ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ରୁହନ୍ତୁ। ମୁଁ ନେଇ ଆସିଛି ଆଉ ଗୋଟେ ବ୍ଲଗ୍କୁ। ଏଇଠି ଦେଖିପାରୁଥିବେ, ଗୋଟେ ଇଭେଣ୍ଟ ଥିଲା, ଫ୍ୟାସନ୍ ଶୋ ଇଭେଣ୍ଟ, ସେଥିରେ ମୁଁ ପାର୍ଟିସିପେଟ୍ କରିଥିଲି।
ପିପଲ, ପ୍ଲେୟର୍ସ, ତାଙ୍କର ଫ୍ୟାନ୍ସ, ଗେଷ୍ଟ ଏବେ ଆସିବା ଆରମ୍ଭ ହେଇଯାଇଛି। ନେଦରଲ୍ୟାଣ୍ଡର ଟିମ୍ ଆସିଯାଇଛି।
ସେଥିରେ ବହୁତ ହଲିଉଡ଼ ଷ୍ଟାର୍ ଆସିଥିଲେ।
ତ ଆମେ और ପୁଣି ବେଶୀ ସମୟ ନେବେ ନାହିଁ, ହେଇପାରିବ ସବୁ ଆଙ୍ଗଲରେ।
ଏଇଠି ଅନୁ ଦିଦି କିଛି କହୁଛନ୍ତି।
ଏ ସ୍ପୋର୍ଟ କ୍ୟାପିଟାଲ और ଏ ଶହରକୁ ବି ଆମେ ସାଫ ସୁନ୍ଦର ରଖିବାର ଅଛି। ସ୍ପୋର୍ଟ କ୍ୟାପିଟାଲ ହିସାବରେ ୟାକୁ ଆଗକୁ।
ଯୋଉଟା ମାନେ ଯୋଉ ଆମର କୁହାଯାଇଛି ଆମ ସଂସ୍କୃତିରେ ଅତିଥି ଦେବୋ ଭବ, ତେଣୁ ଆମେ ଆଜି ହୋଷ୍ଟ, ବିଭିନ୍ନ କଣ୍ଟ୍ରିଜର ଆମର ଗେଷ୍ଟ ଆସିବେ। ତେଣୁ ଆମେ ଆମ ସହରକୁ କେମିତି ସୁନ୍ଦର ରଖିବା, କେମିତି ସମସ୍ତଙ୍କୁ ହସ୍ପିଟାଲିଟିରେ ଭଲ ମାନେ ଫିଲ୍ କରିକି ଯିବେ, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ
ସାରା ଓଡ଼ିଶାକୁ ଯେଉଁ କଥା ଆମେ ଆଗରୁ କହୁଥିଲେ ଯେ ଅତିଥି ଦେବୋ ଭବ, ଏଇଟା ଟ୍ରୁ ସେନ୍ସରେ ଅତିଥି ଦେବୋ ଭବ ହେଇପାରିବ ଯେତେବେଳେ ଆମେ ଟିକିଏ ଡିସିପ୍ଲିନ୍।
ମନ୍ଥ ହେଇକି ରହିବ। ତେଣୁ ସମସ୍ତେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆମର ସିଟିକୁ ସୁନ୍ଦର ରଖନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ କି ପାର୍ବଣ ଋତୁ ଚାଲିଯାଇଛି, କିନ୍ତୁ ସ୍ପୋର୍ଟସ୍ ପାଇଁ ଯେଉଁ ପାର୍ବଣ ଋତୁ ପରି ଆମେ ସମସ୍ତେ ଅନୁଭବ କରୁଛେ, ଫିଲ୍ କରୁଛେ, ତାହାକୁ ଆମେ କିପରି ସଫଳତା ସହିତ
ଚକଟା ଦେଖାଯିବ ଯେତେବେଳେ ଲୋକ ଚମକିବେ। ତେଣୁ ଲୋକ ଚମକିବା ଅର୍ଥାତ୍।
ହକିର ଯେଉଁ ପ୍ରତୀକ ରହିଛି, ଯେଉଁ ସିମ୍ବଲ ରହିଛି, ହକି ଷ୍ଟିକ୍, ଯାହାକୁ ନେଇ ଆମେ ବହୁତ ଗର୍ବ ଅନୁଭବ କରୁ। ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ମ୍ୟାଡ଼ାମକୁ ଯେ ପ୍ଲିଜ୍ ହକି ଷ୍ଟିକ୍ସ ନେଇ ଆସନ୍ତୁ। ଆମେ ସମସ୍ତେ ଯେ ଆମେ ତାଙ୍କୁ ଆତିଥ୍ୟ ସହିତ ଏବଂ ସ୍ପୋର୍ଟସ୍ ସହିତ ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗାଟି ସୃଷ୍ଟି କରିପାରିବୁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ହକି ଷ୍ଟିକ୍ସ।
କେତେ ଗର୍ବର କଥା!
ବଟ୍ ଆମେ ଗୋଟେ ଆକ୍ସନ୍ କରିପାରିବା। ସିଦ୍ଧାନ୍ତ ଭାଇ ଆମକୁ କୋଅପରେଟ୍ କରିବେ।
କେତେ ଗର୍ବର କଥା! ହକି ୱାର୍ଲଡ କପ୍ ହେଉଛି ତୃତୀୟ ଥର ପାଇଁ।
ଆମେ ହକିର ଆକ୍ସନ୍ Like this.
So join me in welcoming the
Yes sir, ଏବଂ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆମେ ଏହିପରି ଭାବରେ ରଖିପାରିବା।
ଯୁଆଡେ ଦେଖେ ସିଆଡେ ମଞ୍ଚ ପୁରା ଚମକିଛି, ବାତ୍ୟା ବେଳେ ସେ ପଡିଛି, ଉଠିଛି ଆଉ ଲଢିଛି, ଖଟିକି ଆଗକୁ ବଢିକି ପ୍ରଗତି ସିଡି ଚଢିଛି।
Let's hope Team India 2023ର ୱାର୍ଲଡ କପ୍ ଜିତୁ, ଆମ ସମସ୍ତଙ୍କ ହୃଦୟ ଜିତୁ।
ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ଖେଳ, ପୁରା ଖେଳ, ସ୍ପୋର୍ଟସ ହବ, ପୁରା ଖେଳ, ପୁରା ଖେଳ, ସାରା ଇଣ୍ଡିଆ ବୋଲେଗା ପୁରା ଖେଳ, ପୁରା। ନାଥଙ୍କ କୃପା ଏ ସିଟିରେ ହୁଏ ମିଳନ, ପୁରୁଣା ଆଉ ନୂଆ ଏ ଜାଗାରେ ମିଳେ ପାଇଁ, ସେ ଜାଗାରେ ମିଳେ ମୁଆ, ଆଉ କରନ୍ତି ଖଟି ମିଶିକି ଯୁବକ ବୃଦ୍ଧ ଛୁଆ। ଆସ ସବୁ ହବା ୟୁନାଇଟ୍ ଆଉ ମିଳିକି ଫିଲ୍ ଦ ପ୍ରାଇଡ୍ ଆଉ ମିଳିକି ଟଚ୍ ଦ ସ୍କାଇ। ତ ଜାଣିବାକୁ ମୁଁ ଚାହିଁ ସବୁ ରେଡି ଅଛ କି ନାଇଁ? Come on Bhubaneswar, it is a time to shine, let's Hockey World Cup, ପୁରା ଖେଳ, ପୁରା ଖେଳ, ବୋବାଲ ଭୁବନେଶ୍ୱର, ପୁରା ରେଡି କି ନାଇଁ?
ରେଡି ନାହିଁ ତ ହେଇଯାଅ।
ମଧ୍ୟ କରିଛେ। ଅନେକ ସମୟରେ ରାଧାରାଣୀଙ୍କୁ ଚିଡ଼େଇବା ପାଇଁ, ତାଙ୍କୁ ବିରକ୍ତ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ କେତେ ଯେ ଦୁଷ୍ଟାମି କରିଛନ୍ତି ଆମେ ସମସ୍ତେ ଜାଣିଛେ। ଏବଂ ବର୍ତ୍ତମାନ ଅନନ୍ୟା ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେ ବି ଜାଣିନାହାନ୍ତି କି ଫାଇନାଲ ଆଉଟପୁଟ୍ କେମିତି, କିନ୍ତୁ ଅନନ୍ୟାଙ୍କ ସହିତ ଯିଏ ଷ୍ଟେଜ୍ ଉପରେ ଉପସ୍ଥିତ ରହିବେ ଫର୍ the official ଅନଭିଲିଂ, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଆମ ସମସ୍ତଙ୍କ ଉନ୍ମୋଚନ କରନ୍ତୁ। Please go ahead. ଆଉ ତାଳି ବି ଶୁଭିବା ଦରକାର ସମସ୍ତଙ୍କୁ, because Monty ସେ ଟିକେ ବ୍ୟସ୍ତ ଅଛନ୍ତି। ୟେସ୍, ମଣ୍ଟି ମୋତେ ମନା କରିଥିଲେ କି ମୁଁ ଟିକେ ବ୍ୟାକ୍ ଷ୍ଟେଜ୍ ରହିବି, ବଟ୍ ମୁଁ ଚାହିଁବି ମଣ୍ଟି ପ୍ଲିଜ୍ ରୁହନ୍ତୁ। ଏବଂ ଏକ୍ଜାକ୍ଟଲି, ଏବଂ ଅନନ୍ୟା ଯାହାଙ୍କର ଆଉଟଫିଟ୍ ପିନ୍ଧି ଏତେ ସୁନ୍ଦର ଲୁକ୍ ଦେଇପାରିଛନ୍ତି, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି ଫାଉଣ୍ଡର ଅଫ୍ କୌଶେୟା ମ୍ୟାଡ଼ାମ୍ ସ୍ମିତାଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ସେ ମଧ୍ୟ ପ୍ରେଜେଣ୍ଟ ରହିବେ for the official unveiling. Can we have Madam Smita Jesti, founder of Kaushaya? Exactly. So she's here. One, and here we go. Background music ମଧ୍ୟ ଆପଣ ଦେଇପାରିବେ so that we can add a certain
And a very very happy new year. Monty's Click. ମୁଁ ବହୁତ ଟାଇମ୍ ହେଲା ମଣ୍ଟିଙ୍କୁ ଦେଖୁଥିଲି, ତାଙ୍କ କ୍ୟାଲେଣ୍ଡର୍ସ ଦେଖୁଥିଲି।
She's looking absolutely amazing. And Ananya, we have a small token of appreciation from brand Koshea, and we also have a small token of appreciation from Nature. Age ରେ ମଡେଲିଂ କ୍ଷେତ୍ରରେ ପାଦ ରଖିଥିଲେ ଏବଂ ମଡେଲିଂ କ୍ଷେତ୍ରରେ ସେ ଏତେ ଆଗକୁ ଯିବେ ବୋଲି କେହି ବି ଚିନ୍ତା କରିନଥିଲେ, and that was because of the hard work.
ସେ ଜଏନ୍ କରିପାରିଛନ୍ତି। We are super proud of Mausam and Yugma. ଜୋରଦାର ତାଳି ହେଇଯାଉ ୟୁଗ୍ମା ଏବଂ ମୌସମଙ୍କ ପାଇଁ। ଏବଂ on the countdown of 3, 2, 1, here we have for the month. କରିବେ, ପ୍ଲିଜ୍ ମୋତେ ଜଏନ୍ କରିବେ। ସୋ ଶୁଭଙ୍କର ଏବଂ ମଣ୍ଟୁ ଭାଇଙ୍କର ପରମିଶନରେ shall we go ahead, launch କରିବା? ଶୁଭଙ୍କର ବହୁତ ଏକ୍ସାଇଟେଡ୍ ଅଛନ୍ତି, ନ କହିବା ପୂର୍ବରୁ ସେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। On the countdown of 3, 2, 1, here we go. Wow! ଆଉ ଯେଉଁମାନେ ଦେଖିପାରୁନାହାନ୍ତି,
କହିବେନି, କାହିଁକି ନା ପରେ ସମସ୍ତଙ୍କର ଅଛି, ସମସ୍ତେ ଅପେକ୍ଷା କରିଛନ୍ତି।
Please, God bless you, Madhu. Okay, so unveiling କରିବା ପୂର୍ବରୁ ମୁଁ